ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ବାସ୍ତୁ ଟିପ୍ସ। କଣ ସେ ବାସ୍ତୁ ଟିପ୍ସ? ନା ଘରର ଏହି କୋଣରେ କରିଛନ୍ତି କି ଆପଣଙ୍କର ପାଇଖାନା ଘର? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଣିଥାଏ ମହାବିପତ୍ତି ବାସ୍ତୁଶାସ୍ତ୍ର ଅନୁସାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏକ ବହୁତ ବଡ଼ ବାସ୍ତୁ ତ୍ରୁଟି, ବାସ୍ତୁରେ ବାସ୍ତବତା ସତ୍ୟ କଣ ଅନେକ ଜାଗାରେ ଦେଖିବାକୁ ମିଳୁଛି, ତାହା ହେଉଛି ଐଶାନ୍ୟ କୋଣରେ ପାଇଖାନା। ଏହି ଭୁଲ ସେହି ଲୋକଙ୍କ ଘରେ ଦେଖିବାକୁ ମିଳିଥାଏ ଯିଏ ବାସ୍ତୁଶାସ୍ତ୍ରକୁ ଜମାରୁ ମାନନ୍ତି ନାହିଁ କି ଏହା ବିଷୟରେ ଜାଣନ୍ତି ନାହିଁ। ଦର୍ଶକ ବନ୍ଧୁ, ଘରର ଐଶାନ୍ୟ କୋଣରେ ପାଇଖାନା ଥିଲେ ଭାରି ବିପଦ ଆପଣଙ୍କୁ ପଡ଼ିଥାଏ ବାସ୍ତୁଶାସ୍ତ୍ର ଅନୁସାରେ। ଆମେ କହୁନୁ, ବାସ୍ତୁଶାସ୍ତ୍ର ଯାହା କହୁଛି ଦର୍ଶକ। ତାହେଲେ ସରଳ ଭାବରେ ଗୃହ ନିର୍ମାଣ କରିବାର ଶାସ୍ତ୍ରୀୟ ଜ୍ଞାନକୁ ବାସ୍ତୁଶାସ୍ତ୍ର କୁହାଯାଏ। ସ୍ଥାପତ୍ୟ ବିଦ୍ୟା ଓ ବାସ୍ତୁବିଦ୍ୟା ହେଉଛି ଗୋଟିଏ ମୁଦ୍ରାରେ ଦୁଇଟି ପାର୍ଶ୍ୱ। ଏଥିରୁ ଗୋଟିଏ ବିଦ୍ୟାରୁ ଭୁଲ ପ୍ରୟୋଗ ବାସ୍ତୁଦୋଷର କାରଣ ହୋଇଥାଏ। ସ୍ଥାପତ୍ୟ ବିଦ୍ୟା ହେଉଛି ସାଧାରଣ ଭାବରେ ସମସ୍ତଙ୍କ ପାଇଁ ବୁଝିଲା ପରି ଇଂରାଜୀ ଶବ୍ଦ, ବା ଯେପରିକି ଆମେ କହୁଛୁ କଣ ନା ଆମେ ସିଭିଲ ଇଞ୍ଜିନିୟରକୁ ଡାକିଛେ, ସେ ଘର ବନେଇଦେବେ। ସେଇଭଳି ସ୍ଥିତିରେ ଦର୍ଶକ, ସିଭିଲ ଇଞ୍ଜିନିୟର। ବର୍ତ୍ତମାନ ସମୟରେ ଯେଉଁମାନେ ବାସ୍ତୁବିଦ୍ୟାର ମହତ୍ଵକୁ ବୁଝନ୍ତି ନାହିଁ, ସେମାନେ ଗୃହ ନିର୍ମାଣ କଲାବେଳେ ଇଞ୍ଜିନିୟର ମାନଙ୍କର ସାହାଯ୍ୟ ନେଇ ଗୃହ ନିର୍ମାଣ କରିଥାନ୍ତି। ନିର୍ମାଣ ତ ଦର୍ଶକ ବନ୍ଧୁ ବହୁତ ସୁନ୍ଦର, କାରଣ ଇଞ୍ଜିନିୟର ମାନେ ଯେତେବେଳେ ପ୍ଲାନ୍ ଦେବେ ଆଉ କଣ ଖରାପ ଦେବେ କି ନାହିଁ? ବହୁତ ସୁନ୍ଦର ଦେଇଥାନ୍ତି ପ୍ଲାନ୍। ସେଇଭଳି ସ୍ଥିତିରେ ଯେତେବେଳେ ଇଞ୍ଜିନିୟର ମାନେ ବହୁତ ସୁନ୍ଦର ପ୍ଲାନ୍ ଦେଇଥାନ୍ତି ଏବଂ ମଜବୁତ ମଧ୍ୟ, କିନ୍ତୁ ଦର୍ଶକ ବନ୍ଧୁ ମନେ ରଖିବେ, ଏହି ମଜବୁତ ଏବଂ ସୁନ୍ଦର ନିର୍ମାଣ କରାଯାଇଥିବା ଗୃହରେ ବସବାସ କରୁଥିବା ବ୍ୟକ୍ତିମାନେ କଣ କରନ୍ତି ନା ସୁଖ ଶାନ୍ତିରେ ରହିବାର ଗ୍ୟାରେଣ୍ଟି ନଥାଏ ଦର୍ଶକ ବନ୍ଧୁ, କାରଣ ବାସ୍ତୁ ଅନୁସାରେ କିଛି ଭୁଲ ବା ତ୍ରୁଟି ଥାଏ। ନିର୍ମାଣ ଯଦି କୌଣସି କାରଣ ବଶତଃ ବାସ୍ତୁ ଶାସ୍ତ୍ର ନିୟମରେ ହୋଇଯାଇଛି, ତେବେ ଦର୍ଶକ ବନ୍ଧୁ ତ ଠିକ ଅଛି, ଏହା ହେଉଛି ଭାଗ୍ୟର କଥା। କିନ୍ତୁ ଯଦି ବାସ୍ତୁ ତ୍ରୁଟି ରହିଯାଇଛି, ତେବେ ଗୃହରେ ବସବାସ କଲା ପରେ ଯେତେବେଳେ ବିଭିନ୍ନ ଆପ୍ରାକୃତିକ ଭାବରେ ସମସ୍ୟାମାନ ଦେଖା ଦେଇଥାଏ, ସେତେବେଳେ ଦର୍ଶକ ବନ୍ଧୁ କଣ କରନ୍ତି ନା ବିଶ୍ୱାସ ନ କରୁଥିବା ଲୋକମାନେ ମଧ୍ୟ ବାସ୍ତୁବିଦମାନଙ୍କୁ ବିଶ୍ୱାସ କରିବାକୁ ଆଗେଇ ଆସନ୍ତି ବା ବାସ୍ତୁବିଦ ମାନଙ୍କର ସାହାଯ୍ୟ ନେଇଥାନ୍ତି। ସେଇଭଳି ସ୍ଥିତିରେ ଏହିପରି ଏକ ବହୁତ ବଡ଼ ବାସ୍ତୁ ତ୍ରୁଟି ଅନେକ ଜାଗାରେ ମଧ୍ୟ ଆମେ ଦେଖିବାକୁ ପାଇଛୁ ବା ଆମକୁ ମିଳିଛି ଯେତେବେଳେ ଆମେ ବାସ୍ତୁ ଭିଜିଟରେ ଯାଉଛୁ ପଦାକୁ, ତାହା ହେଉଛି ଐଶାନ କୋଣରେ ପାଇଖାନା। ଏହି ଭୁଲ ସେହି ଲୋକମାନଙ୍କ ଘରେ ଦେଖିବାକୁ ମିଳିଥାଏ ଯିଏ ବାସ୍ତୁଶାସ୍ତ୍ରକୁ ଜମାରୁ ମାନନ୍ତି ନାହିଁ। ଆମେ ଆଗରୁ କହିଛୁ କି ଏହା ବିଷୟରେ ଜାଣନ୍ତି ମଧ୍ୟ ନାହିଁ। ଏହି ଦୁଇ ଶ୍ରେଣୀର ଲୋକମାନେ ବିଷୟରେ ଏଥିପାଇଁ କୁହାଯାଇଛି ଯେ ଏହା ଲେଖକର ନିଜସ୍ୱ ଅଭିଜ୍ଞତା, ଅନେକ ଜାଗାରେ ଏହା ମଧ୍ୟ ଦେଖାଯାଇଛି। ଯିଏ ନ ଜାଣି ଐଶାନ୍ୟ କୋଣରେ ପାଇଖାନା ତ କରିଦେଇଛନ୍ତି, ପଛରେ ନିଜର ଭୁଲ ଜାଣିପାରି ବାସ୍ତୁବିଦଙ୍କ ପରାମର୍ଶ ନ ନେଇ ସେଇ ପାଇଖାନାରେ ବ୍ୟବହାର ବନ୍ଦ କରିଦେଉଛନ୍ତି ଏବଂ ଭାବୁଛନ୍ତି ଏହା ଠିକ ହୋଇଗଲା ବୋଲି। ଦର୍ଶକ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ବିଦ୍ୟା ଭୟଙ୍କର ପରି ଏହିପରି କାମ ମଧ୍ୟ ଗୃହ ପାଇଁ ନକାରାତ୍ମକ ହୋଇଥାଏ। ଏହି ପରିସ୍ଥିତିରେ ଗୃହର ପ୍ରଗତି ଓ ସମୃଦ୍ଧିରେ ସବୁବେଳେ ବାଧା ଉପୁଜିଥାଏ। ଏହା ସହିତ ବିଭିନ୍ନ ପ୍ରକାର ସକାରାତ୍ମକ ରୋଗ ମଧ୍ୟ ଗୃହବାସୀଙ୍କୁ ହୋଇଥାଏ। ତେବେ ଏହାକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ହିଁ ଏହାର ଏକମାତ୍ର ପ୍ରତିକାର। ଖାଲି ବନ୍ଦ କରି ରଖିଦେଲେ ପ୍ରତିକାର ହୁଏ ନାହିଁ ଦର୍ଶକ ବନ୍ଧୁ, ବନ୍ଦ କରି ରଖିଦେଲେ ପ୍ରତିକାର ହେବ ନାହିଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ସମ୍ଭବ ହେଉନାହିଁ ତେବେ ପାଇଖାନାକୁ ସମ୍ପୂର୍ଣ୍ଣ ବନ୍ଦ କରି ଏହାକୁ ପରିବର୍ତ୍ତନ କରି ସେହି ସ୍ଥାନକୁ କେବଳ ସ୍ନାନ ଘର ଭାବରେ ବ୍ୟବହାର କଲେ କିଛି ଦୋଷରୁ, ସମ୍ପୂର୍ଣ୍ଣ ଆମେ କହିବାନି, କିନ୍ତୁ କିଛି ଦୋଷରୁ ସମାଧାନ ହୋଇଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ପ୍ରତିକାର ନୁହେଁ। ଏଣୁ ସମସ୍ତଙ୍କୁ ଅନୁରୋଧ ଯେ ଐଶାନ୍ୟ କୋଣରେ ଯଦି ଆପଣ ପାଇଖାନା ଅଛି ତେବେ ବାସ୍ତୁବିଧିକ ପରାମର୍ଶ ନେଇ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ବନ୍ଦ କରିବାର ମଧ୍ୟ କିଛି ପ୍ରତିକାର ମଧ୍ୟ ବାସ୍ତୁବିଧି ଆପଣଙ୍କୁ ଦେଇପାରିବେ। ଐଶାନ୍ୟ କୋଣରେ ଏହି ଦୋଷର ପ୍ରତିକାର ପରେ ନିଜ ଗୃହବାସୀମାନେ ଏହାର ଶୁଭଫଳ ଅନୁଭୂତି ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଗୃହର ଐଶାନ୍ୟ କୋଣରେ ପାଇଖାନା ରହିଲେ କିଭଳି ବିପତ୍ତି ଆମ ଘରକୁ ଆସେ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟିବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।